ବୟସ ମାତ୍ର 4, ଆଉ କମାଲ ଏକଦମ 440। ଯେଉଁ କମାଲ ପାଇଁ ସେ କରିପାରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ପରିବାରର ସମସ୍ତ ସଦସ୍ୟଙ୍କୁ ଚିହ୍ନି ପାରୁନଥିବା ଶିଶୁର ମୁହଁରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ନାମ।
ନରେନ୍ଦ୍ର ମୋଦି।
ଯେଉଁ ବୟସରେ ପିଲାଏ ଠିକ୍ରେ କଥା କହିପାରନ୍ତିନି, ସେ ସେହି ବୟସରେ ଏକଦମ ନିର୍ଭୁଲ ଭାବେ କହୁଛନ୍ତି ଜାତୀୟ, ଅନ୍ତର୍ଜାତୀୟ ଭାଷା।
ଜନଗଣ।
ଶବ୍ଦଗୁଡ଼ିକୁ ଏକଦମ ନିର୍ଭୁଲ ଭାବେ ବୁଝି ଖୁବ୍ ସୁନ୍ଦର ଆବୃତ୍ତି କରିପାରୁଛନ୍ତି ସେ।
ଟାଇଗର।
ଆଜ୍ଞା ହଁ, ଆପଣ ମଧ୍ୟ ଏ ପିଲାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ।
Thunder, I hear thunder. Oh, don't you? Oh, don't you? Pitter patter raindrops, pitter patter raindrops. I'm wet through, I'm wet through. I see blue sky, I see blue sky. Up so high, up so high. See the sun is shining, see the sun is shining. I'm quite dry, I'm quite dry. ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲା ଜଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟ ପଟ।
ଜନ୍ମ ଖୋର୍ଦ୍ଧା ଓ ପାଠପଢ଼ା ବେଙ୍ଗାଲୁରୁରେ ହୋଇଥିଲେ ମଧ୍ୟ ସେ ହେଉଛନ୍ତି ଗଞ୍ଜାମର ମୂଳ ବାସିନ୍ଦା। ଆମେ କହୁଛୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସିଦ୍ଧାର୍ଥ ଶଙ୍କର ଦାସ ଓ ବନ୍ୟା ପଟ୍ଟନାୟକଙ୍କ ପୁଅ ଆରବ ପଟ୍ଟନାୟକ ଦାସଙ୍କ କଥା। ଅତି କମ୍ ବୟସରୁ ଆରବଙ୍କ ପ୍ରତିଭା ସଭିଙ୍କୁ ଚମକାଇ ଦେଇଛି। ବିଭିନ୍ନ ସାଧାରଣ ଜ୍ଞାନର ପ୍ରଶ୍ନୋତ୍ତର, 1ରୁ 100 ଏବଂ 100ରୁ 1 ପର୍ଯ୍ୟନ୍ତ ଓଲଟାଇ ଗଣିବା, ହିନ୍ଦୀ, ଓଡ଼ିଆ, ଇଂରାଜୀ ଭାଷାରେ ରାଇମ୍ସ ଆଦି ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିପାରିଛନ୍ତି ଆରବ।
But the thing I like the best is the very, very best.
ଆରବଙ୍କ ଏହି ପ୍ରତିଭା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି।
ସବୁବେଳେ ନୂଆ ଜିନିଷ ଜାଣିବା ପାଇଁ ଇଣ୍ଟରେଷ୍ଟ ଥାଏ ଛୋଟ ଛୁଆ ବେଳୁ। ତ ଆମେ ଯେତେବେଳେ ତାର ଇଣ୍ଟରେଷ୍ଟ ସବୁ ଦେଖିଲୁ, ସେଇ ହିସାବରେ ଆମେ ତାକୁ ଟିଚ୍ କରେଇଲୁ। ତାକୁ ଯେଉଁଟା ବି କହିଲେ ସେ ବହୁତ ଶୀଘ୍ର କ୍ୟାପଚର୍ କରେ ଜିନିଷକୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ବୋଲି କିଛି କରାହେଇନି। ଏଇ ଜିନିଷ ସବୁ ସେ ଜାଣିଥିଲା, ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କଲୁ।
ତାକୁ ଯେତେବେଳେ ବର୍ଷେ ଦେଢ଼ ବର୍ଷ ହେଇଥିଲା, ସେତେବେଳଠୁ ତାର ଏମିତି କିଛି ଜିନିଷ ଆମେ ଦେଖିଥିଲୁ ଯେଉଁଟାକି ଆମକୁ ଆକୃଷ୍ଟ କରିଥିଲା। ନାହିଁ, ସେ ଟିକେ ଡିଫରେଣ୍ଟ ଅଛି ଅନ୍ୟ ପିଲାଙ୍କ ଅପେକ୍ଷା, ନୂଆ ଜିନିଷ ଜାଣିବାର ବହୁତ ଆଗ୍ରହ ଅଛି ତାର। ସମସ୍ତଙ୍କୁ କହିବି କି ଆମକୁ ମାନେ ପଇସାଟା ବି ତ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ। ଆଜି ଚାକିରି ନ କଲେ ଅସୁବିଧା। ତ ସବୁ ଜିନିଷ ହେବ, ତା ସାଙ୍ଗରେ ପିଲାଙ୍କୁ ଟିକେ ସମୟ ଦେବା ନିହାତି ଦରକାର।
ତୁଳସୀ ଦୁଇ ପତ୍ରରୁ ବାସିବା ପରି ମାତ୍ର 4 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆରବ। ଆଉ ପୁଅର ଏହି ପ୍ରତିଭାକୁ ନେଇ ବାପା ମା ଖୁସିରେ ଆତ୍ମହରା ଥିବାବେଳେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
1 T T W O 2 H R E
ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ report, ETV Bharat.
But the thing I like the best is the very, very best.